ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSCର ଅଫିସିଆଲ୍ ୱେବସାଇଟ୍ରେ ଅଛି। ତ ଖୁସିର କଥା କି ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଜୁନିୟର କ୍ଲର୍କ ଅର୍ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଫର୍ମ ପକାଇଥିଲେ ଏବଂ ତାହାର ରିଟିନ୍ ଏକ୍ଜାମ୍ ଦେଇଥିଲେ 22/12/2019ରେ, ତାହାର ରେଜଲ୍ଟ ଫ୍ରେଣ୍ଡସ୍ ଆସିଯାଇଛି। ତେଣୁ ଆପଣମାନେ କିପରି ଚେକ୍ କରିବେ ଆପଣଙ୍କ ନିଜ ମୋବାଇଲରେ, ତାହାର ପ୍ରୋସେସ୍ ମୁଁ କହିଦେବି ଫ୍ରେଣ୍ଡସ୍। ଏବଂ ଆପଣଙ୍କର roll number practical skill test ବା ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ ହୋଇଛି କି ନାହିଁ, ତାହା ମଧ୍ୟ କିପରି ଦେଖିବେ ଜଣାଇଦେବି ଫ୍ରେଣ୍ଡସ୍। ତ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଖୋଲନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଏମିତି ଦେଖନ୍ତୁ, ଏଇ ଗୋଟେ ନୋଟିସ୍ ଆସିଛି ଫ୍ରେଣ୍ଡସ୍। 6 ଜୁଲାଇ 2020ରେ ଗୋଟେ ନୋଟିସ୍ ଆସିଛି ଫ୍ରେଣ୍ଡସ୍, ଯାହାକି ଲେଖା ହେଇଛି ନୋଟିଫିକେସନ୍ ନମ୍ବର this ଲେଖା ହେଇଛି friends, "Provisional results of the written test held on 22/12/2019 for requirement of the post of junior assistant under General and Special Drive for ST SC 2018." ତ ଫ୍ରେଣ୍ଡସ୍, ଏହି ନୋଟିସ୍ଟି ହେଉଛି ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଯେଉଁମାନେ ଇଲିଜିବୁଲ୍ ହେଇଛନ୍ତି, ସେଇ ରୋଲ୍ ନମ୍ବରଟି ଏହି ନୋଟିସ୍ରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁମାନେ ରିଟିନ୍ ଟେଷ୍ଟ ଦେଇଥିଲେ, ସେମାନେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିକି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ବା ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଇଲିଜିବୁଲ୍ ହୋଇଛନ୍ତି, ତାଙ୍କର ରୋଲ୍ ନମ୍ବର ଏଇଠାରେ ଲେଖା ହୋଇଛି। ତେଣୁ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଏଇ ନୋଟିସ୍ ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ପିଡିଏଫ୍ ଗୋଟେ ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଡିଏଫ୍ ଆସିଯାଇଛି। ତ ଏଥିରେ ଏଇଠି ଯାହା ଲେଖା ହେଇଛି ଆପଣ ପଢ଼ିଦେବେ ଫ୍ରେଣ୍ଡସ୍। ଏଇଠି ସେ କହିଦେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ନୋଟିସ୍ରେ, "Practical skill test shall be conducted after August 2020, which shall be notified later on." ତ ଅଗଷ୍ଟ ପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେଇପାରେ ଫ୍ରେଣ୍ଡସ୍। ଠିକ୍ ଅଛି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରୋଲ୍ ନମ୍ବର ଦେଇଦେଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରୋଲ୍ ନମ୍ବର ଦେଇଦେଇଛି, ଆପଣ ନିଜେ ସର୍ଚ୍ଚ କରିକି ଦେଖିପାରିବେ। ଠିକ୍ ଅଛି। ଅନୁଗୁଳର ପ୍ରଥମେ ଦେଇଛି, ତାପରେ ବାଘ୍ରା ଦେଇଛି। ଦେଖିନିଅନ୍ତୁ, ହେଇ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ରୋଲ୍ ନମ୍ବର ଦେଇଦେଇଛି ଫ୍ରେଣ୍ଡସ୍। ଠିକ୍ ଅଛି। ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ଏମିତି ସବୁ ଡିଷ୍ଟ୍ରିକ୍ଟର ରୋଲ୍ ନମ୍ବର ଏଇଠି ସିଲେକ୍ସନ୍ ହେଇଛି ଫ୍ରେଣ୍ଡସ୍, ଯେଉଁମାନେ କି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଇଲିଜିବୁଲ୍ ହେଇଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ପିଡିଏଫ୍ଟି ଆପଣ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ନହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି ଫ୍ରେଣ୍ଡସ୍। ଠିକ୍ ଅଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିନେବେ। ତ ଏ ଥିଲା ଫ୍ରେଣ୍ଡସ୍, ଯେଉଁମାନେ କି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ସନ୍ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ ତାହାର ରେଜଲ୍ଟ କେତେ ରଖିଛନ୍ତି ବା ମାର୍କ କେତେ ରଖିଛନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ। ଠିକ୍ ଅଛି, ଆସନ୍ତୁ ମୁଁ ସେ ପିଡିଏଫ୍ କେମିତି ଡାଉନଲୋଡ଼୍ କରିପାରିବେ, ମୁଁ ତାହାର ପ୍ରୋସେସ୍ କହିଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଲଗ୍ଇନ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ ଫ୍ରେଣ୍ଡସ୍। ଆପଣ ଏଇଠି କ୍ଲିକ୍ କରନ୍ତୁ, ଦେଲେ ଆପଣଙ୍କର ଆଇଡି ଶୋ କରିବ। ଯଦି କାହାର ବି ଆଗୁଆ ଏମିତି ଶୋ କରୁଛି, ତାହେଲେ ଭଲ କଥା। ଠିକ୍ ଅଛି, ତ ଏମିତି ଶୋ କଲା ପରେ ତଳକୁ ଆସନ୍ତୁ ଫ୍ରେଣ୍ଡସ୍। ତଳକୁ ଆସିଲା ପରେ ଏଇ ଯେଉଁ ହୋମ୍ରେ ଲେଖା ହେଇଛି, ଏଇ ଯେଉଁ ହୋମ୍ ଅଛି, ହୋମ୍ରେ ଦେଖନ୍ତୁ ଅଛି ଆପ୍ଲିକେସନ୍ ମେନୁ, ତାପରେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍, ତାପରେ ଥାର୍ଡ଼ରେ ଯେଉଁ ଅଛି ଅଲାର୍ଟସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଥିରେ କ୍ଲିକ୍ କରନ୍ତୁ। ଏଇଥିରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିବ। ଗୁଗଲ୍ କ୍ରୋମ୍ ଖୋଲିଲା ପରେ ଆପଣ ଯେଉଁ ସର୍ଚ୍ଚ ବକ୍ସ ଅଛି, ସେଥିରେ ଟାଇପ୍ କରନ୍ତୁ OSSSC.gov.in। ଏତିକ ଟାଇପ୍ କଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ଇଣ୍ଟରଫେସ୍ଟି ଆସିବ। ତାପରେ ଆସିଲା ପରେ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ହଁ, ଆପଣଙ୍କ ମୋବାଇଲକୁ ଲ୍ୟାଣ୍ଡସ୍କେପ୍ କରିନେଇଥିବେ। ଠିକ୍ ଅଛି, ଦେଖନ୍ତୁ ଭ୍ୟୁ ରେଜଲ୍ଟ ଲେଖା ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଭ୍ୟୁ ରେଜଲ୍ଟସ୍। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ କ'ଣ ଅଛି? ପୋଷ୍ଟ, ଯେଉଁଟାକି ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଲା ପୋଷ୍ଟ, ଯେଉଁ ପୋଷ୍ଟ ଆପ୍ଲାଏ କରିଥିଲେ ସେଇ ପୋଷ୍ଟର ଅପସନ୍ ଶୋ କରୁଛି। ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ପେଜ୍କୁ ଆପେ ଆପେ ପଳେଇ ଆସିବ। ତାପରେ ଦେଖନ୍ତୁ ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି।
ଏଇଠି ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଦେଇଛି। ଅନୁଗୁଳ ତାହାର PDF ଦେଇଦେଇଛି ଫ୍ରେଣ୍ଡସ୍। ଅନୁଗୁଳ ଡିଷ୍ଟ୍ରିକ୍ଟର ଯେତେ ପିଲା ଫର୍ମ ଆପ୍ଲାଏ କରିଥିଲେ ଏବଂ ରିଟିନ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ଏଇ PDFରେ ଅଛି ଫ୍ରେଣ୍ଡସ୍। ଏଇଠି ଏଇ PDFକୁ ଏଇଠି କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଆପଣଙ୍କ ନେମ୍ ସର୍ଚ୍ଚ କରିଦେବେ, ଦେଲେ ଆପଣଙ୍କର ରେଜଲ୍ଟ କେତେ ରଖିଛନ୍ତି ସେଇଟା ଆପଣ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ PDF ଅଛି, ଦେଖି ନିଅନ୍ତୁ। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଏରକମ ସବୁ ଡିଷ୍ଟ୍ରିକ୍ଟର PDF ଏଠି ଦେଇଦେଇଛି ଫ୍ରେଣ୍ଡସ୍, ଦେଖିପାରୁଛନ୍ତି। ଲାଷ୍ଟରେ ସୁନ୍ଦରଗଡ଼ ଅଛି। ଠିକ୍ ଅଛି, ତ ମୁଁ ଗୋଟିଏ PDF download କରିନେଉଛି ଫ୍ରେଣ୍ଡସ୍। ବାଲେଶ୍ୱରର PDFଟି ଡାଉନଲୋଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, PDFଟି ଏଇଭଳି ଶୋ କରିବ। ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର। ପ୍ରଥମେ ଅଛି ସିରିଏଲ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଆଉ ରୋଲ୍ ନମ୍ବର ଅଛି। ତାପରେ ନେମ୍, ତାପରେ category, gender, special category, then date of birth ଆଉ କ୍ୟାରିୟର ମାର୍କ। ଆପଣଙ୍କର 10th, +2, +3କୁ ମିଶାଇକି କ୍ୟାରିୟର ମାର୍କ ବାହାର କରାଯାଇଛି। ତାପରେ ଅଛି total mark or subject wise marks, then rank in state merit list, ତାପରେ କ୍ୟାଟେଗୋରୀ ଏଗେନଷ୍ଟ which consider. ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ହେଉଛି ଆପଣଙ୍କର ମାର୍କ କେତେ ରଖିଛନ୍ତି। ଏକ୍ଜାମ୍ ଯେଉଁ ଦେଇଛି, ଏଇଟା ଫାଷ୍ଟରେ ସେ ରଖିଛି, ଏଇଟା ସେ ରଖିଛି 276 ଟୋଟାଲ୍ ମାର୍କ ରଖିଛି, ଯେଉଁଟାକି 385ରୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଫାଷ୍ଟ ପେପରରେ ଦେଖନ୍ତୁ କେତେ ରଖିଛି, 185ରୁ 104, ଯେଉଁଟାକି ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଟାକି ଇଂଲିଶ ଏବଂ ଓଡ଼ିଆ। ଆଉ ଗୋଟେ ପେପର ହେଉଛି ଅବଜେକ୍ଟିଭ୍ ଜେନେରାଲ ନଲେଜ୍ ଯେଉଁଟାକି। ଠିକ୍ ଅଛି ଫ୍ରେଣ୍ଡସ୍, ତ 185ରୁ ସେ ରଖିଛି 104। ଦେନ୍ ସେକେଣ୍ଡ ପେପର ଥିଲା ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟର। ଠିକ୍ ଅଛି ଫ୍ରେଣ୍ଡସ୍, ସେଇଟା ଟୋଟାଲ୍ ମାର୍କ ଥିଲା 200, ସେଥିରୁ ସେ ରଖିଛି 172, ଟୋଟାଲ୍ ହେଲା 276। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ନିଜର ମାର୍କକୁ ଚେକ୍ କରିପାରିବେ ବା ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ।